ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କଲେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର କୋଚିବର ଗ୍ରାମରେ ଜମି ପୂଜା କରି ହଳ କରିବା ସହିତ ଅକ୍ଷିମୁଠି ଅନୁକୂଳ କରିଥିଲେ। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ସମ୍ବର୍ଦ୍ଧିତ କରିଥିଲେ।
ଅକ୍ଷୟ ତୃତୀୟାରେ ସମଗ୍ର ଚାଷୀ ଭାଇ ଭଉଣୀମାନଙ୍କୁ, ତାଙ୍କ ପରିବାରମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କ ନାଁରେ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାରେ ମୁଁ ଜାଣିଛି ଯେ ଚାଷୀ ଭାଇମାନଙ୍କର ଗୋଟିଏ ଅତ୍ୟନ୍ତ ପୁଣ୍ୟର ଦିବସ। ସେମାନେ ଆରମ୍ଭ କରନ୍ତି ତାଙ୍କର ବାର୍ଷିକ ଯେଉଁ କାର୍ଯ୍ୟକ୍ରମ ଅଛି ଚାଷ କାମର, ଫଳରେ ବୁଣିବାରେ, ଏସବୁରେ। ମୋର ଆଜି ସକାଳୁ ମନ ହେଲା ଯେ ମୁଁ କେଉଁଠି ଯଦି ଦେଖିପାରନ୍ତି, କଟକ ସାଂସଦୀୟ କ୍ଷେତ୍ରରେ 42%ରୁ ଉର୍ଦ୍ଧ୍ୱ ଲୋକ ଚାଷ କାମରେ ବିନିଯୁକ୍ତ ହେଇଛନ୍ତି। ତେଣୁ ମୁଁ ପ୍ରଭାତ ବାବୁଙ୍କୁ ସକାଳେ 7:30 ବେଳେ ପଚାରିଲି, କେଉଁଠି ଆପଣଙ୍କର କନଷ୍ଟିଚୁଏନ୍ସିରେ ପାଖରେ କଟକରେ ଯଦି ବିଧାନସଭା କ୍ଷେତ୍ରରେ ମୁଁ ଆସିପାରିବି କି? ତେଣୁ ହଠାତ୍ ଭଗବାନଙ୍କର ଏଠି ହେଇଗଲା, ଖୋଲିଗଲା ରାସ୍ତା ଯେ ଶ୍ୟାମସୁନ୍ଦରଙ୍କ ଯେଉଁ ପୀଠ, ସାଧୁ ସୁନ୍ଦରଙ୍କର ଯେଉଁ ପୀଠ, ସେଠି ମୁଁ କୁଜିବର ଠାରେ ମୁଁ ପ୍ରଥମ ଥର ପାଇଁ ଆଜି ଆସିଲି। ସେଥିପାଇଁ ବହୁତ ଧନ୍ୟ ନିଜକୁ ମନେ କରୁଛି। ମୁଁ ଆଶା କରେ ପ୍ରଭୁ ସାଧୁବର ବାରମ୍ବାର ମୋତେ ଡାକିବେ ବୋଲି। ଏହି ଅବସରରେ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କୃଷକମାନଙ୍କର ଏ ବର୍ଷ ଅତ୍ୟନ୍ତ ଭଲ ଫସଲ ହେଉ, ଜୀବନରେ ଯେତେ ବି କରିଛନ୍ତି ତାର ସବୁଠୁ ଭଲ ହଉ। ଇସ୍ତାହାର କାଲି ବାହାରିବ ବୋଲି ମୋର ଆଶା, ମୋ ନିଜର କଟକ ସାଂସଦୀୟ କ୍ଷେତ୍ର ପାଇଁ, ଯେଉଁଥିରେ ସମସ୍ତ ବିଧାନସଭା କ୍ଷେତ୍ର ଅଲଗା ଅଲଗା ଅଛି, ସେଥିରେ ଆପଣମାନେ ଦେଖିବେ କୃଷକମାନଙ୍କ ପାଇଁ ଅଛି। କିନ୍ତୁ ମେନ୍ ଯେଉଁ ଆପଣ ବିଜୁ ଜନତା ଦଳ ଦେଖିଥିବେ, ଘୋଷଣାପତ୍ର କାଲି ବାହାରିଛି, ସେଥିରେ କୃଷକମାନଙ୍କ ପାଇଁ ଅନେକ ଯୋଜନା ଅଛି, ଅନେକ କାମ କାଳିଆ ଯୋଜନା ଭଳିଆ ହେଇସାରିଛି, ଆପଣ ଜାଣିଛନ୍ତି ବିଷୟରେ। କିନ୍ତୁ ଆକୁ ଆହୁରି ଆମକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଦମ ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି।
ଅବସରରେ ମୋର ସମସ୍ତ ଚାଷୀକୂଳମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ମୋର ଚାଷୀ ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାଠର ଶୁଭାରମ୍ଭ। ଆଜି ଅକ୍ଷିମୁଠି ପ୍ରଥମ କରି ଚାଷୀ ଭାଇମାନେ ଆଜି ଯେଉଁ କଥାକୁ ଆଜି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଆଜି ଚାଙ୍ଗି ଚୌଦ୍ୱାର ବ୍ଲକର ଆଗ୍ରାଟ ପଞ୍ଚାୟତର କୁଜିବର ଗାଁ ବାବା ସାଧୁସୁନ୍ଦରଙ୍କ ପୀଠଠାରେ ଆଜି ଅକ୍ଷିମୁଠି ବୁଣି କୁଜିବରରେ ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟଙ୍କୁ। ଗୋଟିଏ ଟେଲିଫୋନରେ ଆଜି କହିଥିଲେ, ଆସନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଅନ୍ତତଃ ଆଜି ଯୋଗ ଦେଇଛନ୍ତି ଆମ ସହିତ, ଅତ୍ୟନ୍ତ ଆନନ୍ଦିତ, କୃତଜ୍ଞତା ମଧ୍ୟ ଜଣାଉଛି। ଆଶା କରୁଛି ପବିତ୍ର ଅକ୍ଷୟ ତୃତୀୟାରେ ସାରା ରାଜ୍ୟ ଚାଷୀକୂଳ ଆହୁରି ହସି ଉଠନ୍ତୁ। ଅକ୍ଷିମୁଠି ଆଜି ବୁଣି ଯେଉଁ ପୂଜା କରନ୍ତି, ଜମିକି ଆଜି ପୂଜା କରନ୍ତି, ପ୍ରଥମ ପୂଜା ଆଜି ଅପବିତ୍ର ଅକ୍ଷୟ ତୃତୀୟାରେ ହୁଏ। ଆଜି ଶୁଭ ଦିନ, ଆଜି ଏଭଳି ଏକ ଦିନ ସବୁ ଶୁଭାରମ୍ଭ ହୁଆଯାଏ। ଘର ପ୍ରତିଷ୍ଠା, ଘର ଶୁଭାରମ୍ଭ ଠୁ ଆରମ୍ଭ କରି ଜମି ଚାଷୀମାନେ ଆଜି ଚାଷୀମାନଙ୍କ ମନରେ ଯଥେଷ୍ଟ ଆନନ୍ଦ। ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଚାଷୀ ଭାଇମାନଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। କୃତଜ୍ଞତା ଜଣାଉଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତ ବର୍ଷ ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ ଚାଷୀକୂଳମାନଙ୍କ ପାଇଁ, ଯେଉଁ କାଳିଆ ଯୋଜନା 19 ମସିହାରେ ଯାହା ରଖିଥିଲେ, ପ୍ରତ୍ୟେକ ବର୍ଷ ତାକୁ ପାଳନ କଲେ ଏବଂ ଏ ବର୍ଷ ସବୁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଚାଷୀ କୂଳମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଇବି।